ଆଜିର ଭିଡ଼ିଓ କରିବାର କାରଣ ହେଉଛି ଯେ ଆପଣମାନେ କିଛି ଜାଣିଥିବେ, ମୁଁ 15 ଦିନ ତଳେ ଗୋଟେ CPU ବିକ୍ରି କରିଥିଲି ଗଜପତି ଡିଷ୍ଟ୍ରିକ୍ଟର ଦିଲ୍ଲୀପ କୁମାର, ସେ ଦିଲ୍ଲୀପ କୁମାର ଯେ ତାକୁ ବିକ୍ରି କରିଥିଲି। ତ ଏଇଠି ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇଟା ହେଉଛି ଆମର ଚନ୍ଦ୍ରଶେଖରପୁରର ନିଗମ ଇନଫୋ ସଲ୍ୟୁସନ୍ କମ୍ପ୍ୟୁଟର, ଯେଉଁଟାକି ମୁଁ ସ୍ପେୟାର ପାର୍ଟସ୍ ଏଇଠୁ ସବୁ ନିଏ। ଆପଣଙ୍କର ମନିଟର ଯାହା ବି ମୋର ଦରକାର ହୁଏ, CPU ଫିପିୟୁ ଯାହା ବି ଦରକାର ହୁଏ, ମଦର ବୋର୍ଡ଼ ଯାହା ବି ଦରକାର ହୁଏ, ରାମ୍ ଫାମ୍, ପେନ୍ ଡ୍ରାଇଭ୍ ଯାହା ବି ସବୁ ଦରକାର ହୁଏ, ମୁଁ ଏଇ ଜାଗାରୁ ନିଏ, ଚନ୍ଦ୍ରଶେଖର ନିଗମ ଇନଫୋ ସଲ୍ୟୁସନ୍। ତ ଏଇ ଭିଡ଼ିଓ କରିବାର ଆକ୍ଚୁଆଲି ମୁଖ୍ୟ କାରଣ ହେଉଛି ଯେ ମୁଁ ଯେଉଁ ଜିଓନିକ୍ସ କମ୍ପାନୀର ଯେଉଁ ନେଇଥିଲି 22 ଇଞ୍ଚର ମନିଟର, ଯେଉଁଟା 5000ରୁ ରହୁଛି, CPU ସହିତ ମୁଁ ଯେଉଁଟା ମନିଟର ଯେଉଁଟା ଦେଉଛି, ସେ ଦିଲ୍ଲୀପ କୁମାର ବୀରା ଯେ ନେଇଥିଲେ ଗଜପତି ଡିଷ୍ଟ୍ରିକ୍ଟରୁ, ତାଙ୍କର ମାନେ ଆକ୍ଚୁଆଲି ଦୁର୍ଭାଗ୍ୟର ବିଷୟ ହେଉଛି ଯେ ମୁଁ ସବୁ ମନିଟର ଗୁଡ଼ାକ ପ୍ରାୟ ଟେଷ୍ଟିଂ କରି ନିଏ, କିନ୍ତୁ ସେ ପର୍ଟିକୁଲାର ସେଇଦିନ ମୁଁ ଯେଉଁଠି ତରତର ହେଇକରି ସେ ମନିଟରଟା ତାକୁ ଟିକେ ଟେଷ୍ଟିଂ କରିପାରିଲି ନାହିଁ। ତ ସେଇଟା କ'ଣ ହେଲା ନା, ତାର ମାନେ ମୁଁ ଏଠୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପଠାଇଦେଲି, ସିଏ ସେଠି ଯାଇକି ଦେଖିଲା ବେଳକୁ ତାଙ୍କର ଗୋଟେ ମଝିରେ ଗୋଟେ ଗାର ପଡ଼ୁଛି, ସେ ଜିଓନିକ୍ସ କମ୍ପାନୀର ଗାର ପଡ଼ୁଛି। ଆଚ୍ଛା, ତାକୁ ଅନ୍ କରି ସେ ବର୍ତ୍ତମାନ ମାନେ ଗଜପତି ଡିଷ୍ଟ୍ରିକ୍ଟ ଯାଇ କେଉଁଠି ହେଲାଣି, ମାନେ ଭୁବନେଶ୍ୱର ଯାଇ କେଉଁଠି ହେଲାଣି। ତାପରେ ସିଏ ବି ବହୁତ ମାନେ ରୁରାଲ୍ ଟିକେ ଗ୍ରାମାଞ୍ଚଳରୁ ଆସିଥିଲେ। ସେ ମାନେ ବସ୍ ଦୁଇଟା ବସ୍ ଚେଞ୍ଜ କରି ପାରଳାଖେମୁଣ୍ଡି ଦେଇକରି, ବ୍ରହ୍ମପୁର ଦେଇକରି ସବୁ ଆସିଲେ। ତ ଏଠିକି ମୁଁ ଆସିଲା ପରେ ଯିଏ ଓନର୍ ଅଛନ୍ତି, ଲେଙ୍କାବୁ ଯିଏ ଏଠିର ଓନର୍ ଯିଏ ଅଛନ୍ତି, ତାଙ୍କୁ ମୁଁ କହିଲି ଏମିତି ପ୍ରୋବ୍ଲେମ୍ ହେଇଛି, ତ କ'ଣ କରିବା? ସିଏ ଗୋଟେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ତାଙ୍କର ସର୍ଭିସ୍ ସେଣ୍ଟରକୁ ଫୋନ୍ କରିକିରି ଯେଉଁ କହିଲେ, କହିଲା ପରେ ସେ ସର୍ଭିସ୍ ସେଣ୍ଟର ଜିଓନିକ୍ସ କମ୍ପାନୀର ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଆପଣ ଟୋଟାଲି ଏକ୍ସଚେଞ୍ଜ କରିଦିଅନ୍ତୁ। ସେ ମାନେ କ'ଣ ହେଇଛି କ'ଣ ନାହିଁ ମାନେ ଦେଖିନାହାନ୍ତି ଟୋଟାଲି, ସେ ଓଭର ଟେଲିଫୋନ୍ କହିଲେ ଯେ ଟୋଟାଲି ଏକ୍ସଚେଞ୍ଜ କରିଦିଅନ୍ତୁ। ତ ସେଇ ଜିନିଷଟା ମୁଁ ବର୍ତ୍ତମାନ ଏକ୍ସଚେଞ୍ଜ କରି ନେଉଛି, ଜିଓନିକ୍ସ କମ୍ପାନୀର 22 ଇଞ୍ଚର ମନିଟର ଯେଉଁଟା 5000 ରହୁଛି। ତ ଇଏ ମୋର ଜଣେ ସବସ୍କ୍ରାଇବର ଯିଏ ଅଛନ୍ତି, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିକିରି ଗଜପତି ଡିଷ୍ଟ୍ରିକ୍ଟରୁ ବୀରା, ଦିଲ୍ଲୀପ କୁମାର ବୀରା, ମୁଁ ଭିଡ଼ିଓ କରିଥିଲି ତା ଉପରେ, CPU ନେଇଥିଲେ ପ୍ଲସ୍ ମନିଟର ବି ନେଇଥିଲେ। ଏଇ ଯେଉଁ ଜିନିଷଟା ଏଇ ଜିଓନିକ୍ସ କମ୍ପାନୀର ବର୍ତ୍ତମାନ ଏଇଟା ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ନୂଆ ଦେଉଛନ୍ତି। ତ ଏଇଟା ଆକ୍ଚୁଆଲି ଖରାପ ହେଇଥିଲା, ଏ ଯେଉଁ ଗାରଟା ପଡ଼ୁଥିଲା, ଟିକେ ଗାର ପଡ଼ୁଥିଲା, ମୁଁ ସେଦିନ ଟେଷ୍ଟିଂ କରିକି ନେଇନଥିଲି। ତ ଏଇ ତା ବଦଳରେ ସେଇଟା ଏକ୍ସଚେଞ୍ଜ କରିକି ପୁରା ସମ୍ପୂର୍ଣ୍ଣ ନୂଆଟେ ଦେଲେ, ପୁରୁଣାଟା ରଖିଲେ, ନୂଆଟେ ଦେଲେ। ତ ତେଣୁ ଆପଣମାନଙ୍କର ଯଦି ମାନେ ମୁଁ ଆପଣଙ୍କୁ ସବୁବେଳେ କହୁଛି ଯେ ମାନେ ସବୁବେଳେ ମୁଁ ଟ୍ରଷ୍ଟ ଉପରେ ବିଶ୍ୱାସ କରେ, ସମସ୍ତଙ୍କ ସହିତ ବିଶ୍ୱାସ ସହିତ କାମ କରେ। ତେଣୁ ଆପଣ ମାନେ ଭାବନ୍ତୁ ନାହିଁ ଯେ ମୁଁ ମାନେ ଆପଣଙ୍କୁ ଜିନିଷଟା ନେଇକରି କୌଣସି ଜିନିଷ ଠକିଦେବି କି କ'ଣ କରିବି, ଏମିତି କିଛି ନାହିଁ। ଯଦି ମାନେ ସବୁ ଜିନିଷ ଉପରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ର୍ୟାମ୍ ଉପରେ, ପ୍ରୋସେସର୍ ଉପରେ, ମଦର ବୋର୍ଡ଼ ଉପରେ ଯାହା ଯେତିକି ସବୁ ଗ୍ୟାରେଣ୍ଟି ଦେଉଛି, ସେଇ ଗ୍ୟାରେଣ୍ଟିଟାକୁ ମୁଁ ରଖୁଛି। ଏବଂ ମୁଁ ଯାହାଠାରୁ ବି ଆଣୁଛି, ମାନେ ଯେଉଁଠି ଦୀର୍ଘ 6 ମାସ ହେଇଯିବ ମୁଁ ଏଇ ଜାଗାରୁ ମୁଁ ନେଉଛି, ନିଗମ ଇନଫୋ ସଲ୍ୟୁସନ୍ରୁ, ତ ସେମାନେ ମୋତେ ଭଲ ବି ଯାହା ହେଲ୍ପ କରୁଛନ୍ତି। ସାଙ୍ଗେ ସାଙ୍ଗେ ଏଟାକୁ ଏକ୍ସଚେଞ୍ଜ କରିକିରି ଏଟାକୁ ଦେଇଦେଲେ। ତ ଆଶା କରୁଛି ଇଏ ଭାଇ ଆମର ଆସିଥିଲେ, କାଲିଠାରୁ ଆସିଥିଲେ ଗଜପତି, ଦୁଇଟା ବସ୍ ଚେଞ୍ଜ କରିକି ଆସିଥିଲେ। ତ ଇଏ ବର୍ତ୍ତମାନ ନୂଆ ମନିଟରଟା ନେଇକି ଯାଉଛନ୍ତି, ବହୁତ ଖୁସି ବି ଅଛନ୍ତି। Thanks for watching.